ଶୁଭମିତ୍ରା ହତ୍ୟା ପଛରେ ଆଉ କିଏ, ଆଉ କାହାର ହାତ ରହିଛି? କାରଣ ଗୋଟିଏ ପରେ ଗୋଟିଏ ଇଏ ଗୁମର ଫିଟିବାରେ ଲାଗିଛି। ବର୍ତ୍ତମାନ ଯେଉଁ ନୂଆ ମୋଡ଼ ସାମ୍ନାକୁ ଆସୁଛି ତା ହେଉଛି ଯେ ଦୀପକ ରାଉତଙ୍କର ଯିଏ ପ୍ରଥମ ପତ୍ନୀ ରହିଥିଲେ ତାଙ୍କୁ ନେଇ ମଧ୍ୟ ତାଙ୍କର ମୃତ୍ୟୁ କିଭଳି ଭାବେ ହେଲା ସେ ନେଇ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଖୋଲୁଛି ପତ୍ନୀହନ୍ତା ଦୀପକ ରାଉତର ଅସଲ ଚିତ୍ର। କାରଣ ରହସ୍ୟ ଘେରରେ ଅଭିଯୁକ୍ତ ଦୀପକ ରାଉତଙ୍କର ଯିଏକି ପ୍ରଥମ ପତ୍ନୀ ସେ ହେଉଛନ୍ତି ଅପର୍ଣ୍ଣା, ତାଙ୍କର ମୃତ୍ୟୁକୁ ନେଇ କୁହାଯାଇଥିଲା ଯେ ତାଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ରହିଥିଲା, କିନ୍ତୁ ଏବେ ଗୋଟିଏ ପରେ ଗୋଟିଏ ଇଏ ଗୁମର ଫିଟିବାରେ ଲାଗିଛି। ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି ବା ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କେବଳ ଶୁଭମିତ୍ରା ସାହୁ ନୁହେଁ, ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ହତ୍ୟା କରିଥିଲା କି ଦୀପକ? ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ପରିବାର। ଯେତେବେଳେ ଅଭିଯୋଗ ଆଣୁଛନ୍ତି ତାକୁ ନେଇ ହିଁ ସନ୍ଦେହ ବଢୁଛି। ଅପର୍ଣ୍ଣା ମୃତ୍ୟୁର 3 ବର୍ଷ ପରେ ମୁହଁ ଖୋଲିଲେ ପ୍ରଥମ ପତ୍ନୀଙ୍କର ପରିବାର। ତାଙ୍କ ଝିଅକୁ ଦୀପକ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ଅପର୍ଣ୍ଣାଙ୍କର ପରିବାର ଲୋକେ। ସେ ମାରିଦେଇ ଦୁର୍ଘଟଣା କଥା କହୁଛି, ତଦନ୍ତ ହେଉ, ଆମକୁ ନ୍ୟାୟ ମିଳୁ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ। ପୂର୍ବରୁ ଅଭିଯୁକ୍ତ ଦୀପକ ଢେଙ୍କାନାଳ ଜିଲ୍ଲା ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। 2018 ମସିହା ଏପ୍ରିଲ 25 ତାରିଖରେ ପ୍ରେମ ବିବାହ ସେ କରିଥିଲେ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗ ସ୍ଥିତ କନ୍ଦରସିଙ୍ଘାରେ ରାଜସ୍ୱ ନିରୀକ୍ଷକ ଭାବେ ଚାକିରି କରୁଥିଲେ। 2022 ମସିହା ମାର୍ଚ୍ଚ 17 ତାରିଖରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଦୀପକ ହିଁ କହିଥିଲା। ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବାର ଏକ କାହାଣୀ ରଚିଥିଲା ଦୀପକ। ନାଟକୀୟ ଢଙ୍ଗରେ ଅପର୍ଣ୍ଣାଙ୍କର ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଏହି ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରିଛନ୍ତି ଅପର୍ଣ୍ଣାଙ୍କର ସମ୍ପର୍କୀୟ ବା ପରିବାର ଲୋକ, ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆମ ଝିଅକୁ ମଧ୍ୟ ଇଏ ହତ୍ୟା କରିଛି, ନାଟକୀୟ ଢଙ୍ଗରେ ଏହାକୁ ଦୁର୍ଘଟଣାର ରୂପ ଦେଇ ସେ ଆମକୁ କହିଥିଲା। ସେତେବେଳେ ହୁଏତ ସେମାନେ ଏକଥା ସାମ୍ନାକୁ ଆଣୁଥିଲେ, ଦୀପକ ଉପରେ ତାଙ୍କର ଭରସା ରହିଥିଲା, କିନ୍ତୁ ଯେତେବେଳେ ଶୁଭମିତ୍ରାଙ୍କର କଥା ଆସିଲା ସାମ୍ନାକୁ ବା ଶୁଭମିତ୍ରାଙ୍କର ଯେତେବେଳେ କି ଇଏ ମର୍ଡର ମିଷ୍ଟରୁ ପର୍ଦ୍ଦା ହଟିଲା, ଅପର୍ଣ୍ଣାଙ୍କର ପରିବାର ଲୋକ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଅନ୍ୟପଟେ ଯେଭଳି ଭାବେ ବର୍ତ୍ତମାନ ଏଇ ହତ୍ୟା ମାମଲା ଶୁଭମିତ୍ରାଙ୍କର ଯେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ ସେ ଜେଲ୍ ଗଲା। ଭୁବନେଶ୍ୱର ଏସଡିଜିଏମଙ୍କ କୋର୍ଟରେ ହାଜର ପରେ ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅପର୍ଣ୍ଣାଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଯିଏକି ଦୀପକର ପ୍ରଥମ ପତ୍ନୀ, ତାଙ୍କର ମୃତ୍ୟୁ କିଭଳି ହେଲା ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି। ପ୍ରତାପ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କର ପରିବାର ଲୋକ ଯେ ତାଙ୍କ ଝିଅକୁ ମଧ୍ୟ ଇଏ ଦୀପକ ହତ୍ୟା କରିଛି। ଦୀପକ କହିଥିଲା ସେତେବେଳେ ଯେ ତାଙ୍କ ଝିଅଙ୍କର ବା ଅପର୍ଣ୍ଣାଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ପରିବାର ଲୋକ କହୁଛନ୍ତି ହୁଏତ ଅପର୍ଣ୍ଣାଙ୍କୁ ଦୀପକ ମାରି ଦେଇଛି, ନାଟକୀୟ ଢଙ୍ଗରେ ଆସି କହିଛି ଯେ ତାଙ୍କର ଦୁର୍ଘଟଣା ଘଟିଥିଲା। କିଛି ପ୍ରମାଣ ସେତେବେଳେ ରହିଥିଲା କି ଏବଂ ଏହାକୁ ନେଇ ବର୍ତ୍ତମାନ ତଦନ୍ତ କିଭଳି ଯିବ? ତଦନ୍ତର ଆଙ୍ଗେଲ ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି କି? ଆଉ କ'ଣ କ'ଣ ସାମ୍ନାକୁ ଆସୁଛି ଗୁମର, ସେ ସବୁକୁ ନେଇ ସବିଶେଷ ସୂଚନା କ'ଣ ରହୁଛି ପ୍ରତାପ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏ ଯୋଉ ଦୀପକ କଥା ଯଦି କହିବା, ଦେଖନ୍ତୁ ଏଇ ଯୋଉ ଶୁଭମିତ୍ରାଙ୍କ ହତ୍ୟା ଘଟଣା ପରେ ଏବେ ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସୁଛି। ଯେମିତିକି ଦୀପକ ପୂର୍ବରୁ ବିବାହ କରିଥିଲେ ବୋଲି ଜଣାପଡୁଛି ଏବଂ ସେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତିଳପଦାରେ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ବିବାହ କରିଥିଲେ। 2018 ମସିହାରେ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ, ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଉଭୟଙ୍କ ମଧ୍ୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିବାହ ଘଟିଥିଲା। ଆପଣ ସିଧାସଳଖ ଦେଖୁଥିବେ, ଚିତ୍ର ଦେଖୁଥିବେ, ତାଙ୍କର ବିବାହର ଚିତ୍ର ମଧ୍ୟ ରହିଛି, ଆମ ହାତରେ ଲାଗିଛି, ସିଧାସଳଖ ଦେଖୁଥିବେ। କଥା ହେଉଛି ଯେ ଏଇ ଯୋଉ ଶୁଭମିତ୍ରାଙ୍କ ହତ୍ୟା ଘଟଣା ପରେ ଏବେ ତାଙ୍କ ପରିବାର ଯୋଉ ପ୍ରଥମ ପତ୍ନୀ ରହିଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକଙ୍କର ସନ୍ଦେହ ଆସୁଛି। କାରଣ ଯେତେବେଳେ ଅପର୍ଣ୍ଣାଙ୍କୁ ସେ ବିବାହ କରିଥିଲେ ଏବଂ ପରେ 2022 ମସିହାରେ ମାର୍ଚ୍ଚ ମାସ 17 ତାରିଖ ଦିନ ସେ ଭୁବନେଶ୍ୱର ଯାଉଥିଲେ କାର ଯୋଗେ ଏବଂ ସନ୍ଦେହଜନକ ଭାବେ ତାଙ୍କର ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାଙ୍କ ପରିବାର ସିଧାସଳଖ ଆମେ ଏବେ ଆଲୋଚନା କରୁଥିଲୁ, ତାଙ୍କ ଭଉଣୀମାନେ କହିବା କଥା, ତାଙ୍କ ପରିବାର ଲୋକ କହିବା କଥା ଯେ ସେ ଖୁଣ୍ଟୁଣି ପାଖରେ ତାଙ୍କର ଚକା ଖରାପ ହେଲା ବୋଲି ପ୍ରଥମେ ଦୀପକ କହିଲେ। ଗାଡ଼ି ଚକ ଖୋଲିବା ସମୟରେ ଅପର୍ଣ୍ଣା ଲାଇଟ୍ ଦେଖାଉଥିଲେ ଏବଂ ଅନ୍ୟ ଏକ ଗାଡ଼ିରେ ଧାସରେ ସେ ଖସି ପଡ଼ିଥିଲେ ଏବଂ ସେତେବେଳେ ସେ ଗର୍ଭବତୀ ମଧ୍ୟ 6 ମାସରେ ଥିଲେ, ଯାହା ଜଣାପଡୁଛି ତାଙ୍କ ପରିବାର ଲୋକ କହିଛନ୍ତି। କିନ୍ତୁ କଥା ହେଉଛି, ତାଙ୍କୁ ଯେତେବେଳେ ଖବର ଦେଲେ, ତାଙ୍କ ପରିବାରକୁ ଖବର ଦେଲେ ଯେ ଦୁର୍ଘଟଣା ହେଇଛି, ମୁଁ ତାଙ୍କୁ ପ୍ରଥମେ ଏସିବି ନେଉଛି।
କିନ୍ତୁ ସେ ଯେତେବେଳେ ଏସ୍ସିବିରେ ତାଙ୍କ ପରିବାର ଲୋକ ସେତେବେଳେ ପହଞ୍ଚିଥିଲେ, ଏସ୍ସିବିରୁ ଅଚାନକ ସେ ଅଶ୍ୱିନୀ ହସ୍ପିଟାଲକୁ ନେଇଯାଇଥିଲେ, ଏମିତି ଖେଳିଥିଲେ ତାଙ୍କ ସାଥିରେ। ଏବଂ ଅଶ୍ୱିନୀ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ ତାଙ୍କର ମୃତ୍ୟୁ ହୋଇସାରିଥିବା ମଧ୍ୟ ତାଙ୍କ ପରିବାର ଲୋକ ଦେଖିଥିଲେ ଏବଂ ଅପର୍ଣ୍ଣାକୁ ଦେଖିଥିଲେ, ଯାହାକି କହୁଛନ୍ତି ନାକରୁ ବ୍ଲଡ ଟିକେ ବାହାରିଥିଲା। ଏବଂ ସେତେବେଳେ ମଧ୍ୟ ସନ୍ଦେହ ହୋଇଥିଲା, କିନ୍ତୁ ସେ ସନ୍ଦେହ କରିନଥିଲେ ଏଥିପାଇଁ ଯେହେତୁ ତାଙ୍କର ପ୍ରେମ ବିବାହ ରହିଥିଲା, ଭଲ ସମ୍ପର୍କ ରହିଥିଲା। କିନ୍ତୁ ତାଙ୍କ ମା କହିବା କଥା, ଅପର୍ଣ୍ଣାଙ୍କ ମା କହିବା କଥା ଯାହା ଜଣାପଡୁଛି ଯେ ସେତେବେଳେ ମଧ୍ୟ ଯେ ପ୍ରେମ ବିବାହ ହୋଇଥିଲେ ମଧ୍ୟ ତାଙ୍କ ଭିତରେ କିଛି ଟିକେ ବାଦ ବିବାଦ ରହିଥିଲା। ଏବଂ ଅପର୍ଣ୍ଣା ସେତେବେଳେ ଥିଲେ ପରଜଙ୍ଗ କନ୍ଦରସିଂହା ଆର୍ଆଇ ସର୍କଲର ଆର୍ଆଇ ଭାବେ ଚାକିରି କରୁଥିଲେ, ରାଜସ୍ୱ ନିରୀକ୍ଷକ ଭାବେ ଚାକିରି କରୁଥିଲେ। ଏବଂ ଯେତେବେଳେ ମୃତ୍ୟୁ ଘଟଣା ସେତେବେଳେ ଗଦାଶିଳା, ଓଡ଼ାପଡ଼ା ବ୍ଲକର ଗଦାଶିଳାରେ ହିଁ ସେ ଥିଲେ ରାଜସ୍ୱ ନିରୀକ୍ଷକ। ଏବଂ ଏଇ ଯୋଉ ଘଟଣା ପରେ ଏବେ ଯେତେବେଳେ ଘଟଣା ଶୁଭମିତ୍ରାଙ୍କ
ସେଇ ସମୟର କଥା ଟିକେ ଜାଣିବାକୁ ଚାହିଁବ ପ୍ରତାପ, ଯେତେବେଳେ କି ଅପର୍ଣ୍ଣାଙ୍କର ଦୁର୍ଘଟଣା ଘଟିଥିଲା ତାଙ୍କ ପରିବାର ଲୋକ ସେ ନେଇ ସନ୍ଦେହ କରିଥିଲେ କି ନାହିଁ ଦୀପକକୁ, ଏବଂ ଏ ନେଇ ତଦନ୍ତ କରାଯାଇଥିଲା କି ଦୁର୍ଘଟଣାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ନା ଆଉ କିଭଳି ଭାବେ ମୃତ୍ୟୁ ହୋଇଥିଲା, ସେ ସବୁକୁ ନେଇ ପରିବାର ଲୋକ କିଛି ସନ୍ଦେହ ଦୃଢ଼ୀଭୂତ ହୋଇଥିଲା କି ତାଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ଯେହେତୁ ତାଙ୍କର ପ୍ରେମ ବିବାହ ଘଟିଥିଲା ଏବଂ ଉଭୟ ଚାକିରି କରିଥିଲେ, ପାରିବାରିକ ଟିକେ ବାଦ ବିବାଦ, ସାମାନ୍ୟ ମତାନ୍ତର ବାଦ ବିବାଦ ରୁହେ ବୋଲି ସେ ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲେ। ଏବଂ ତାଙ୍କ ଯୋଉ ଝିଅର ଦୁର୍ଘଟଣା ଜନିତ ମୃତ୍ୟୁ ଖୁଣ୍ଟୁଣି ପାଖରେ ହେଇଥିଲା ବୋଲି ସେତେଟା ସେ ସନ୍ଦେହ କରିନଥିଲେ, କିନ୍ତୁ ତାଙ୍କ କିଛି ମାତ୍ରା ସନ୍ଦେହ ରହିଥିଲା, କିନ୍ତୁ ସେ କଥାଟାକୁ ଏତେ ଅବିଶ୍ୱାସ, ତାଙ୍କ ଜ୍ୱାଇଁକୁ ଏତେ ଅବିଶ୍ୱାସ କରିନଥିଲେ ଏବଂ ସେତିକିରେ ଘଟଣା।
ଓକେ। ହୁଁ
କିନ୍ତୁ ଯେତେବେଳେ ଶୁଭମିତ୍ରାଙ୍କ ଘଟଣା, ହତ୍ୟା ଘଟଣା ପଦାକୁ ଆସିଲା, ଏବେ ତାଙ୍କର ସେ ଯୋଉ ପୁରୁଣା ଘଟଣାବଳୀ ସବୁ ଯେମିତିକି ସନ୍ଦେହ କରିଥିଲେ, ତାଙ୍କୁ ପ୍ରଥମେ ଏସ୍ସିବିକୁ କହିଲେ ନିଆଯାଇଛି, ଏସ୍ସିବିରୁ ନିଜେ ନିଜେ ନେଇଯାଇଥିଲେ ଅଶ୍ୱିନୀକୁ ଏବଂ ସେମାନେ ଘୁରି ବୁଲିଥିଲେ, କଟକରେ ଘୁରି ବୁଲିଥିଲେ, ତାଙ୍କ ଝିଅର ମୃତଦେହ କୋଉଠି ଅଛି, ଦୁର୍ଘଟଣା ପରେ କୋଉଠି ଅଛି, ଏଇ ଯୋଉ ଗ୍ୟାପ୍ ରହିଥିଲା।
ହୁଁ
ଏବେ ତାଙ୍କର ସନ୍ଦେହ ଆସୁଛି ଯେ ଇଏ ଯୋଉ ଦୀପକ ରହିଛନ୍ତି, ଦୀପକ ଗୋଟେ ପେସାଦାର ଏବଂ ଝିଅମାନଙ୍କୁ ଭଲ ପାଇ ବସିକି ବିବାହ କରୁଥିଲା।
ହୁଁ
ଏବଂ ସେତେବେଳେ ମଧ୍ୟ ତାଙ୍କର ଇନ୍ସୁରାନ୍ସ, ଯେହେତୁ ସେ ସରକାରୀ ଚାକିରି କରିଥିଲେ ଅପର୍ଣ୍ଣା, ତାଙ୍କର ପଇସା ପତ୍ର ଥିଲା, ଇନ୍ସୁରାନ୍ସ ଥିଲା, ତାକୁ ସେ ଟଙ୍କାକୁ ହାତେଇବା ପାଇଁ ହୁଏତ ତାଙ୍କୁ କଳ୍ପନା ମାନେ ଯୋଜନାବଦ୍ଧ ଭାବେ ହତ୍ୟା କରିକି ଦୁର୍ଘଟଣାର ରୂପ ଦେଇଥିଲା ବୋଲି ତାଙ୍କ ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି।
ଓକେ, ଇନ୍ସୁରାନ୍ସ କଥା ଏ କଥା ଜାଣିଥିଲେ କି ପରିବାର ଲୋକ? ପ୍ରତାପ, ଆମେ ଟିକେ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବେ, ଯେତେବେଳେ କି ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା ତାପରେ ଦୀପକକୁ ଇନ୍ସୁରାନ୍ସ ଟଙ୍କା ମିଳିଥିଲା, ଏ କଥା ଅପର୍ଣ୍ଣାଙ୍କ ପରିବାର ଲୋକ ଜାଣିଥିଲେ? ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପରିବାରର ଯୋଉ ତାଙ୍କର ଦୁଇ ଭଉଣୀ ମଧ୍ୟ ଆଉ ରହିଛନ୍ତି, ରୋଜାଲିନ, ରୂପାଲିନ ଦୁଇ ଭଉଣୀ, ଆମେ ମଧ୍ୟ ତାଙ୍କ ସାଥିରେ ଏବେ କଥା ହେଉଥିଲୁ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଛେ ଆମେ, ଯେ ସେ ସିଧାସଳଖ ଅଭିଯୋଗ ଉଠାଉଛନ୍ତି ଯେହେତୁ ଏଇ ଯୋଉ ହତ୍ୟା ଘଟଣା ପରେ ଏବେ ତାଙ୍କର ପୁରୁଣା କଥା ସବୁ ମନକୁ ଆସୁଛି ଏବଂ କେମିତି ସନ୍ଦେହ ସୃଷ୍ଟି ହେଇଥିଲା ଏବେ ସନ୍ଦେହ ଘେରକୁ ଆସୁଛି ଏବଂ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ କମିଶନରଙ୍କୁ ଯାଇକି ଭେଟିଛନ୍ତି, ଗତକାଲି ତାଙ୍କ ପରିବାର ପକ୍ଷରୁ ମଧ୍ୟ ଭେଟିଛନ୍ତି ଏବଂ ସିଧାସଳଖ ଏବେ ବି ଅଭିଯୋଗ ଉଠାଉଛନ୍ତି ଯେ ଏଇ ଯୋଉ ଘଟଣାର, ତାଙ୍କ ଯୋଉ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଯୋଉ ମୃତ୍ୟୁ ଘଟଣାର ପୁନର୍ବାର ତଦନ୍ତ କରାଯାଉ, ଫାଇଲ ରିପନ କରି ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ, ସତ୍ୟାସତ୍ୟ ପଦାକୁ ଆସିଲେ ଦୀପକର ଅସଲ ମୁଖା ଖୋଲିବ ବୋଲି ସେ ସିଧାସଳଖ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଏଇ ଯୋଉ ଅପର୍ଣ୍ଣାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି ଏବଂ ଏବେ ସନ୍ଦେହ ସୃଷ୍ଟି କରିକି ସେମାନେ ଅଭିଯୋଗ ସିଧାସଳଖ ଉଠାଉଛନ୍ତି, ତେଣୁ ଏଇଟା ତଦନ୍ତର ଆବଶ୍ୟକତା ରହିଛି ଏବଂ ପୋଲିସ ପୁନର୍ବାର ଫାଇଲ ଖୋଲୁ ଏବଂ ତଦନ୍ତ କରୁ ଏବଂ ସତ୍ୟାସତ୍ୟ ପଦାକୁ ଆସିଲେ ହୁଏତ ଦୀପକର ଅସଲ ମୁଖା ଖୋଲିବ ବୋଲି ଆମେ ମଧ୍ୟ ଆଶା କରୁଛେ। ପ୍ରିୟଙ୍କା।
ଓକେ, ବିଲକୁଲ ପ୍ରତାପ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କଲେ ହିଁ ସବୁ କିଛି ସାମ୍ନାକୁ ଆସିବ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ବାହାଘର ପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମଳ ମାନିଲା, ଟିକେ କଳି କଜିଆ ଲାଗନ୍ତି ଆଉ ଝିଅକୁ ଟର୍ଚର କରେ। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି। ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି। ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ।
ଓକେ, ଇଏ ଯେଭଳି ଭାବେ ଅପର୍ଣ୍ଣାଙ୍କ ମାଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସେ ଯାହା କହୁଛନ୍ତି ଝିଅକୁ ନ୍ୟାୟ ମିଳୁ, ତଦନ୍ତ କରାଯାଉ, ତାପରେ ହିଁ ହୁଏତ ଅପର୍ଣ୍ଣାଙ୍କର ମଧ୍ୟ ମୃତ୍ୟୁ କିଭଳି ହୋଇଥିଲା। ଦୁର୍ଘଟଣା କଥା ଦୀପକ କହିଥିଲା, କିନ୍ତୁ ସତରେ କ'ଣ ଦୁର୍ଘଟଣାରେ ହିଁ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା ନା ଏହା ପଛରେ ମଧ୍ୟ ଆଉ କିଛି କାରଣ ରହିଛି? ତା ସହିତ ଯେଉଁ ଇନ୍ସୁରାନ୍ସ ଟଙ୍କା ଲୋଭ ଲାଗିଥିଲା ଦୀପକକୁ, କାରଣ ଶୁଭମିତ୍ରାଙ୍କ ପାଇଁ ମଧ୍ୟ ସେ ଇନ୍ସୁରାନ୍ସ କରିଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ପ୍ରତାପ ରହୁଛନ୍ତି। ପ୍ରତାପ, ଆଉ ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲୁ ଅପର୍ଣ୍ଣାଙ୍କର, ଯେ ଝିଅକୁ ଟର୍ଚର ମଧ୍ୟ କରୁଥିଲା, ଯେଉଁ 2018ରୁ 2022 ଭିତରେ, 2018ରେ ମ୍ୟାରେଜ ହେଲା, 2022ରେ ତାଙ୍କର ମୃତ୍ୟୁ ହୋଇଛି, ଏଇ ସମୟ ଭିତରେ କିଭଳି ଭାବେ ସମ୍ପର୍କ ରହିଥିଲା ଏବଂ ଟର୍ଚର କିଛି କରୁଥିଲା କି ଦୀପକ ଅପର୍ଣ୍ଣାକୁ, ସେ ସେ ବାବଦରେ ସବିଶେଷ ତଥ୍ୟ କ'ଣ ରଖିଛନ୍ତି ପରିବାର ଲୋକ? ଆଉ ପରିବାର ଲୋକଙ୍କର ଦୀପକ ଉପରେ କିଛି ସନ୍ଦେହ ରହୁଥିଲା କି ଇଏ କିଭଳି ପିଲା, କ'ଣ କରୁଛି ଝିଅ ସହିତ, ଏ ସବୁକୁ ନେଇ କେବେ ସେମାନେ ଆଲୋଚନା କରିଛନ୍ତି ଅପର୍ଣ୍ଣାଙ୍କ ସହିତ? ସେ ନେଇ କିଛି କହିଛନ୍ତି ପରିବାର ଲୋକ?
ଦେଖନ୍ତୁ ପ୍ରିୟଙ୍କା, ତାଙ୍କ ପରିବାରର ତାଙ୍କ ଭଉଣୀମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା, ସେ ସିଧାସଳଖ ଅଭିଯୋଗ ଦେଖନ୍ତୁ, ତାଙ୍କ ମା କହିବା କଥା ଯେହେତୁ ସେ ପ୍ରେମ ବିବାହ କରିଥିଲେ ଏବଂ ଉଭୟ ଚାକିରିଆ ଥିଲେ, ଇଏ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ, ରାଜସ୍ୱ ନିରୀକ୍ଷକ ଥିଲେ ଅପର୍ଣ୍ଣା, ଏବଂ ସେ ମଧ୍ୟ ସେପଟେ ପାରାଲାଲ ଭାବେ ଚାକିରି କରୁଥିଲେ। ତେଣୁ ଯେହେତୁ ଚାକିରି ଉଭୟ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପ୍ରଥମେ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟ ଆରେଞ୍ଜ ମ୍ୟାରେଜ କରିଛନ୍ତି। ତେଣୁ ବାଦ ବିବାଦ ଟିକେ ପରିବାର ଭିତରେ ରୁହେ ବୋଲି ଯେତେବେଳେ ବାଦ ବିବାଦ କିଛି ରହିଥିଲା, ଅର୍ଥ ତାଙ୍କ ମା କହିବା କଥା ଯାହା ନିଶ୍ଚିତ ତାଙ୍କ ଭିତରେ କିଛି ବାଦ ବିବାଦ ରହିଥିଲା। ଯେହେତୁ ପାରିବାରିକ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବାଦ ବିବାଦ କିଛି ରୁହେ, ଟିକେ ମତାମତ ମନାନ୍ତର ରୁହେ, ତାକୁ ସେତେଟା ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ଭଳି ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟ ସମୟରେ ମଧ୍ୟ ଯେହେତୁ ଇଏ ମଧ୍ୟ 6 ମାସର ଗର୍ଭବତୀ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଲା ତାଙ୍କର ଟିକେ ସନ୍ଦେହ ହୋଇଥିଲା ସତ, କିନ୍ତୁ ସେ ଘଟଣାକୁ ଏତେଟା ଗୁରୁତ୍ୱର ସହ ନେଇନଥିଲେ, ଯେହେତୁ ସେମିତି ଦୀପକର କିଛି ଆଟିଚ୍ୟୁଡ ସେମାନେ ଫିଲ୍ କରିପାରିନଥିଲେ। କିନ୍ତୁ ଏବେ ଯେତେବେଳେ ଏଇ ଯୋଉ ଘଟଣା ଶୁଭମିତ୍ରାଙ୍କ ଘଟଣାରେ ଯେତେବେଳେ ହତ୍ୟାକାଣ୍ଡରେ ପର୍ଦ୍ଦା ଖୋଲିଗଲା ଦୀପକର, ସେଠୁ ତାଙ୍କର ପୁରୁଣା କଥାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ସେ କହିବା କଥା, ତାଙ୍କ ମା କହିବା କଥା ସିଧାସଳଖ ଯେ ତାଙ୍କର ମଧ୍ୟ ବାଦ ବିବାଦ ଟିକେ ପାଟିତୁଣ୍ଡ ହୋଇଥିଲା। ତେଣୁ ୟା ଅର୍ଥ ନିଶ୍ଚିତ ଭାବରେ କିଛି ପଇସା ଚକ୍କରରେ, ଟଙ୍କା ପଇସା ଲୋଭରେ ପ୍ରଲୋଭନ ହେଇକି ସେ ତାକୁ ତା ପଇସା ହଡ଼ପ କରିବା ପାଇଁ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଭଉଣୀ କହିବା କଥା ଯେ ଯୋଉ ଦୁର୍ଘଟଣା ଦିନ ସନ୍ଧ୍ୟାବେଳେ ଯେତେବେଳେ ଯାଇଥିଲେ, ଏଇ ଯୋଉ ଶୁଭମିତ୍ରାଙ୍କ କଥା
ଓକେ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଯେହେତୁ ପ୍ରତାପ ଆପଣ ଆମେ ଅପର୍ଣ୍ଣାକୁ ନେଇ ଯେତେବେଳେ କି ଆଲୋଚନା କରୁଛୁ ସେ ସମ୍ପର୍କରେ ତ ପ୍ରତାପ ସୂଚନା ଦଉଥିଲେ, କିନ୍ତୁ ବର୍ତ୍ତମାନ ଶୁଭମିତ୍ରାଙ୍କର ଯେଉଁ ମାମଲା ରହିଛି ହତ୍ୟା ମାମଲା, ତାକୁ ନେଇ କିଭଳି ଭାବେ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, ଯେହେତୁ ଏସଡିଜିଏମଙ୍କ କୋର୍ଟରେ ହାଜର କରାଯିବା ପରେ ଝାରପଡ଼ା ଜେଲକୁ ମଧ୍ୟ ଦୀପକକୁ ପଠାଇ ଦିଆଯାଇଛି, ଅପଡେଟ୍ କ'ଣ ରହୁଛି? ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ବିଲକୁଲ ନିରଦଙ୍କ ପାଖକୁ ମୁଁ ଫେରିବି, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ନିରଦ, ଆପଣ ରହିଥାନ୍ତୁ ଆମ ସହିତ। ପ୍ରତାପ ଆମ ସହିତ ମଧ୍ୟ ପୁଣି ଯୋଡ଼ାଉଛନ୍ତି। ପ୍ରତାପ, ଆପଣଙ୍କ ସହିତ ବୋଧେ ତାଙ୍କର ପରିବାର କି ସମ୍ପର୍କୀୟ ରହିଛନ୍ତି, କିଛି ଆଲୋଚନା କରିବେ ବୋଧେ ହୁଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ତାଙ୍କ ଭଉଣୀ ଜଣେ ରହିଛନ୍ତି, ତାଙ୍କ ସାଥିରେ ସିଧାସଳଖ ଆମେ ଆଲୋଚନା କରିବା ଯେ ସେତେବେଳେ ଘଟଣାବଳୀ କଣ ଥିଲା, କାହିଁକି ସନ୍ଦେହ ବର୍ତ୍ତମାନ ହେଲା, କାହିଁକି ସନ୍ଦେହ କଲା, କଣ କହିବେ ଆପଣ? ଯେତେବେଳେ ଆକ୍ସିଡେଣ୍ଟ ହେଲା ଆପଣ ଭଉଣୀର ଶୁଣିଲେ ଏବଂ ଯାଇଥିଲେ ଆପଣ, ଆପଣଙ୍କର ଭଉଣୀ କହିବା କଥା, ଆରମ୍ଭ କହିବା କଥା, ଶୁଭମିତ୍ରା ଯିଏ ବର୍ତ୍ତମାନ ମୃତ୍ୟୁ ଘଟିଛି, ସେଦିନ କଣ ଏ ଯୋଉ ଆକ୍ସିଡେଣ୍ଟ ଦିନ ହସ୍ପିଟାଲକୁ ଆସିଥିଲେ?
ସେ କାଲି ମୋ ମାମୁଁଙ୍କ ଭାଇ ଦିଲ୍ଲୀପ ରାଉତ ସେ ମତେ କହିଲେ ଯେ ଇଏ ଯୋଉ ଶୁଭସ୍ମିତା ସିଏ ହିଁ ପୋଷ୍ଟମର୍ଟମ ଦିନ ସେଇ ଜାଗାରେ ହିଁ ପ୍ରେଜେଣ୍ଟ ଥିଲା, ଆଉ ତାଙ୍କର ମାନେ ନାନୀ ସହିତ ବି ବାହା ହେଇସାରି ଥାଇକି ବି ସିଏ ତା ସହିତ ବି ରିଲେସନ ଥିଲା, ସେଇଆ ସନ୍ଦେହ ହଉଛି।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ସୂଚନା ଦେବାକୁ ଚାହିଁବା ଯେ ଦୁର୍ଘଟଣା ଦିନ ତାଙ୍କ ଫ୍ୟାମିଲି ପକ୍ଷ, ପରିବାର ପକ୍ଷରୁ ତାଙ୍କ ଭଉଣୀ କହିବା କଥା, ଯୋଉଦିନ ହସ୍ପିଟାଲକୁ ନେଇଥିଲେ ଥିଲେ ସେମାନେ, ସେଦିନ ଏ ଯୋଉ ଶୁଭମିତ୍ରା ଯୋଉ ହତ୍ୟା ଘଟଣାର ଶିକାର ହୋଇଛନ୍ତି ଏବଂ ଏ ଶୁଭମିତ୍ରା ହିଁ ସେଇଦିନ ପୋଷ୍ଟମର୍ଟମ ବେଳେ, ଅପର୍ଣ୍ଣାଙ୍କର ପୋଷ୍ଟମର୍ଟମ ବେଳେ ସେଠି ଉପସ୍ଥିତ ଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ ଦେଖିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା ଯେ ହୁଏତ ସେତେବେଳେ ତାଙ୍କ ସାଥିରେ ଯେତେବେଳେ ବିବାହ କରିସାରିଥିଲେ ଅପର୍ଣ୍ଣାଙ୍କ ସହିତ, ଏବଂ ସେତେବେଳେ ମଧ୍ୟ ଅଭିଯୋଗ ସିଧାସଳଖ ତାଙ୍କ ଭଉଣୀ ଅଭିଯୋଗ ଉଠାଉଛନ୍ତି ଯେ ତାଙ୍କର ମଧ୍ୟ ଶୁଭମିତ୍ରାଙ୍କ ସାଥିରେ କିଛି ସମ୍ପର୍କ ରହିଥିଲା, ପ୍ରେମ ସମ୍ପର୍କ ରହିଥିଲା ହୁଏତ। ତେଣୁ ନିଶ୍ଚିତ ଭାବରେ ଆମେ ଏଠି କହିବା, ଆଚ୍ଛା ସେତେବେଳେ ଯଦି ତାଙ୍କୁ ଦେଖିଥିଲେ ସେମିତି କିଛି ସନ୍ଦେହ କରିନଥିଲେ ଯେ ତାଙ୍କ ସାଥିରେ କିଛି ତାଙ୍କୁ ହତ୍ୟା କରିଛନ୍ତି ବୋଲି, କାହିଁକି ଅଭିଯୋଗ ଉଠେଇଲେନି?
ସେତେବେଳେ ସେ ବହୁତ ଭଲ ବ୍ୟବହାର, ବହୁତ କଥାବାର୍ତ୍ତା ବି ବହୁତ ଭଲ ଥିଲା, ତେଣୁ ତାଙ୍କୁ ସନ୍ଦେହ କରିବା ସେତେବେଳେ ସେମିତି ଆଉ ଉପଯୋଗ ନଥିଲା। କିନ୍ତୁ କାଲି ଯୋଉ ଶୁଭସ୍ମିତା ମର୍ଡର ପରେ ଆମେ ଜାଣିଲୁ ଯେ ସେ ଲୋକଟା ଏତେ ଖରାପ, ଏତେ ଜଘନ୍ୟ କାଣ୍ଡ କରିପାରେ।
ନାଇଁ, ଆପଣଙ୍କ ଭଉଣୀ ସାଥିରେ କିଛି ପାଟିତୁଣ୍ଡ ହୁଏନି ବିବାହ ପରେ? ଯେମିତି ଦେଖନ୍ତୁ 2018ରୁ 2022 ଯୋଉ 4 ବର୍ଷ ରହିଲା, 4 ବର୍ଷ ଭିତରେ କିଛି ବାଦ ବିବାଦ, ପଇସା ପତ୍ର ନେଇ କିଛି ବାଦ ବିବାଦ କିଛି ସନ୍ଦେହ କରିନାହାନ୍ତି?
ପଇସା ପତ୍ର ନାହିଁ, ତାଙ୍କ ଭିତରେ ବହୁତ ଝଗଡ଼ା ଝାଟି ହୁଏ। ସେ ନାନୀର ଶାଶୁ ବି ସେଇ ଝଗଡ଼ା ଝାଟିରେ ଇନଭଲ୍ଭ, ତାଙ୍କ ଯୋଉ ନଣନ୍ଦ ନାନୀର ସେ ବି ସେଇ ଝଗଡ଼ା ଝାଟିରେ ବି ଇନଭଲ୍ଭ ହୁଅନ୍ତି। ବହୁତ ଝଗଡ଼ା ହୁଏ। ନାନୀ ବି ବହୁତ ଡିପ୍ରେସନରେ ଇଏ କରିଦିଏ ଯେ ଲୋକ ସାଙ୍ଗରେ ଡିଭୋର୍ସ ନେଇଯିବି, ଆଉ ରହିବିନି ୟା ପାଖରେ ବି।
ଦେଖନ୍ତୁ ପ୍ରିୟଙ୍କା, ସିଧାସଳଖ ଆମେ ଯଦି କହିବା, ତାଙ୍କ ଭଉଣୀ କହିବା କଥା, ସେତେବେଳେ ତାଙ୍କର ଝଗଡ଼ା ଲାଗିଥିଲା ଏବଂ ଯୋଉଥିରେ କି ଦୀପକଙ୍କର ମା ଅର୍ଥାତ୍ ଅପର୍ଣ୍ଣାଙ୍କର ଶାଶୁ ଏବଂ ତାଙ୍କ ଭଉଣୀ, ମାନେ ଦୀପକଙ୍କର ଭଉଣୀ, ଏଇ ଝଗଡ଼ା ଝାଣ୍ଟିର ମୂଳ କାରଣ ଥିଲେ ବୋଲି ସିଧାସଳଖ ଅଭିଯୋଗ ଉଠାଉଛନ୍ତି। ଏବଂ ତାଙ୍କ ଭଉଣୀ ଅପର୍ଣ୍ଣା ମଧ୍ୟ ସେତେବେଳେ ବି କଥା ଉଠେଇଥିଲେ ଅଭିଯୋଗ ଯେ ଦରକାର ପଡ଼ିଲେ ମୁଁ ଛାଡ଼ପତ୍ର ଦେଇପାରେ, ଏ କଥା ବି ମଧ୍ୟ ଉଠିଥିଲା।
ଓକେ
ତେଣୁ ଏତେ ବାଦ ବିବାଦ ପରେ କାହିଁକି ତାଙ୍କ ହତ୍ୟା ଘଟଣାଟା ସନ୍ଦେହ ଘରକୁ ଆସିଲା ଏବଂ ସନ୍ଦେହ କରି କାହିଁକି ଅଭିଯୋଗ ଉଠେଇ ନଥିଲେ? ଆମେ ସିଧାସଳଖ, ଆଚ୍ଛା, ଏତେ ବାଦ ବିବାଦ ଥିଲା, ଆପଣ ଭଉଣୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଲା, ଆପଣ ଅଭିଯୋଗ କାହିଁକି ଉଠେଇଲେନି?
ସେତେବେଳେ ଆମେ ବହୁତ ସରଳ ଲୋକ, ଆଉ ମୋ ନାନୀ ଯେ ମଝିଆଣି ନାନୀ, ସେ ପ୍ରେଗନେଣ୍ଟ ଥିଲା 5 ମାସ, ତା ମାନସିକ ସ୍ଥିତି ନଥିଲା। ଆଉ ଦୁଇରେ ମୁଁ ବାପା ବୋଉ, ବାପାଙ୍କ ଇଏ ନାହିଁ, ବୋଉ ବି ବହୁତ ନିର୍ମଳ ଲୋକ, ସିଏ ବି କିଛି ଇଏ କରିପାରିଲାନି।
ବାପା ବୋଉ
ତେଣୁକରି ମୁଁ
ନାଇଁ, ଆପଣ ଡରିଗଲେ କି ଯେହେତୁ ସେ ପୋଲିସରେ ଚାକିରି କରିଛନ୍ତି?
ପୋଲିସ, ସିଏ ବି ପୋଲିସ ଥିଲେ, ତେଣୁକରି ତାଙ୍କର ସାଙ୍ଗସାଥି ଇଏ ସିଏ ଅଛନ୍ତି। ଆମର ସେମିତି କିଛି ନାହାନ୍ତି ଆମ ପଛରେ ଠିଆ ହେଇକି ଆମକୁ ସାହସ ଦେଇକି ଆମ ସହିତ କୋଅପରେଟ୍ କରିକି ଆମକୁ ମାନେ ଏଇ ଯୋଉ ଆକ୍ସିଡେଣ୍ଟ ରୂପ ହେଇଛି ତାକୁ ଆମେ ହତ୍ୟା ରୂପ ଦେଇକି ମାନେ ଅଭିଯୋଗ କରିବା କଥା।
ଆଚ୍ଛା, ଏଇ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଦୁର୍ଘଟଣାରେ ଆପଣଙ୍କ ଭଉଣୀ ନାନୀଙ୍କର ମୃତ୍ୟୁ ଘଟିଥିଲା, ସେଥିରେ ଆଉ ତାଙ୍କ ସାଙ୍ଗସାଥି କିଏ ସାମିଲ ଥିବେ ବୋଲି ଆପଣ ଭାବୁଛନ୍ତି କି ଯୋଜନା ଭାବେ?
ପ୍ଲାନିଂ କରିଥିଲେ ତ ଜଣେ ଲୋକ ଏତେ ବଡ଼ କାଣ୍ଡ କରିପାରିବନି। ତେଣୁକରି ସେ ଯେହେତୁ ଢେଙ୍କାନାଳରୁ ଭୁବନେଶ୍ୱର ଯାଉଥିଲେ, ରାସ୍ତାରେ ଏତକ ସବୁ ଘଟଣା ଘଟିଛି, ତାଙ୍କ ସାଙ୍ଗମାନଙ୍କୁ ସେ କହିଥିବେ, କାରଣ ଫାଷ୍ଟ ଫୋନ୍ କରି କହିଲେ ଆମେ ଏସ୍ସିବିକି ନେଉଛୁ, କିନ୍ତୁ କିଛି ସମୟ ପରେ ପୁଣି କହିଲେ ଯେ ଆମେ ଅଶ୍ୱିନୀକୁ ନେଉଛୁ। ନାନୀ ବର୍ତ୍ତମାନ ଯାଏ ମାନେ ଅଛି, ତାର ସେନ୍ସ ଅଛି, ଇଏ ସିଏ। ପଛରେ ହସ୍ପିଟାଲରେ ପହଞ୍ଚିଲା ପରେ ନାନୀର ଡେଥ୍ ହେଇସାରିଛି।
ଆଚ୍ଛା, ଆପଣ ଏସ୍ସିବିରୁ ବୁଝିଥିଲେ କି ଡେଥ୍ ହେଇସାରିଥିଲା? ଡେଥ୍ ହେଇଗଲା ପରେ ଅଶ୍ୱିନୀକୁ ନେଇଥିଲେ?
ଏସ୍ସିବି ନା, ସେ ଏସ୍ସିବି କି।
ଓକେ ପ୍ରତାପ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଚିଫ୍ ରିପୋର୍ଟର ସିଧାସଳଖ। ନିରଦ, ଆପଣଙ୍କ ପାଖରେ କଣ ତଥ୍ୟ ରହୁଛି, ବର୍ତ୍ତମାନ ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛି ଦୀପକ ରାଉତ ଏବଂ ତା ଯେଉଁ ସହଯୋଗୀ ଥିଲେ ବିନୋଦ ଏବଂ ତା ସହିତ ଆଉ ଜଣେ ଯାହାର ଜାଗା ମାଲିକ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଭିତରେ ରଖି ପଚରାଉଚରା କରାଯାଉଛି।
ହୁଁ
କିଛି ସମୟ ପରେ ଅର୍ଥାତ୍ ଅପରାହ୍ନରେ ସେ ଦୁଇ ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଯେଉଁ ସ୍ପେଶାଲ ସ୍କ୍ୱାଡ ଜାଣିବାକୁ ଚାହୁଁଛି ଯେ ଏଇ କନଫିଡେନ୍ସରେ ଆଉ କିଏ ଅଛନ୍ତି, ଏଇ ଯେଉଁ ସିନେରିଓ ତିଆରି କରିଥିଲା, ଏଇ ଯେଉଁ ସିନ୍ ତିଆରି କରିଥିଲା, ହତ୍ୟା ପରେ କେଉଁଠି ପକେଇବ, କେଉଁଠି ପୋତିବ, ତାର ଆଖ୍ୟା କ'ଣ ଦେବ, ସିଏ ତ ପୁରା ଚାଲାକ ଥିଲା।
ହୁଁ
ଯେଉଁ ସମୟରେ ତାର ଯେଉଁ ଡ୍ୟୁଟି ଥିଲା, ସେ ପୁରା ଡ୍ୟୁଟିକୁ ଠିକ୍ ଟାଇମ୍ରେ ଆସୁଥିଲା, ଠିକ୍ ଟାଇମ୍ରେ ଯାଉଥିଲା।
ହୁଁ
ଏବଂ ଯେଉଁ ରହିଛି ଶୁଭମିତ୍ରାଙ୍କ ପରିବାର ଲୋକଙ୍କ ଘରକୁ ମଧ୍ୟ ସେ ସେଦିନ ଯାଇଛି ଯେ ମୁଁ ଖୋଜିବି, ମୁଁ ପୋଲିସ ଉପରେ ପ୍ରେସର ପକେଇକି ଝିଅକୁ ଖୋଜି ଆଣିବି, ଏକଥା ମଧ୍ୟ କହିଥିଲା। ତା ଉପରେ ଡାଉଟ୍ ନ ଆସିବ ଯେମିତି ଲୋକଙ୍କର, ପୋଲିସର, ସେ ପୁରା ତିଆରି କରିଥିଲା, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା।
ହୁଁ
କିନ୍ତୁ ପୋଲିସର ହାତ ଏତେ ଲମ୍ବା, ତା ଆଗରେ ସେ ହାର ମାନିଲା। ଏବେ ସିଏ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛି, ଝାରପଡ଼ା ଜେଲରେ ପହଞ୍ଚିଛି ଏବଂ ଆଉ ଦୁଇ ଜଣଙ୍କୁ ଅପରାହ୍ନରେ କୋର୍ଟ ଫରୱାର୍ଡ କରିବ କ୍ୟାପିଟାଲ ଥାନା ପୋଲିସ। ଏବଂ ଆଉ ଯେଉଁ ରହିଗଲେ, ଯେଉଁମାନେ ଜେସିବି ଯେଉଁ ସେଠି ଯାଇକି ମାଟି ପୋତିଥିଲା ତାର ମାଲିକ ଏବଂ ଜେସିବିର ଯିଏ ଡ୍ରାଇଭର ଏବଂ ଅନ୍ୟ କିଏ ରହିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଏଥିରେ ଆଉ କେହି ଅଛନ୍ତି କି ତାର ସହଯୋଗୀ, ଯେଉଁମାନେ ସାକ୍ଷୀ ପଡ଼ିଥିଲେ, ଯେଉଁ ତିନି ଜଣ, ସେଥିରେ ଜଣେ ପୋଲିସ ଅଫିସର ଅଛନ୍ତି। ପୋଲିସ ଯେଉଁ ବୃନ୍ଦାବନ ଯେଉଁ ରହିଛି ତାଙ୍କ ନାଁରେ ଯେଉଁ ରହିଛି, ଆମେ ଆସିଛୁ ନୟାପଲ୍ଲୀ, ଯେଉଁ ସାକ୍ଷୀ ତିନି ଜଣ ପଡ଼ିଥିଲେ ତା ବାହାଘର ସମୟରେ, ଯେଉଁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲା ଶୁଭମିତ୍ରାଙ୍କୁ, ଆମେ ଏଠି ପହଞ୍ଚିଛୁ, ସେ ଘର ଖୋଜୁଛୁ।
ହୁଁ ହୁଁ
କିଛି ସମୟ ପରେ ହୁଏତ ଘର ପାଇଲେ ତାଙ୍କର ମଧ୍ୟ ବୟାନ ନେବା ପାଇଁ ଚେଷ୍ଟା କରିବୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, ସିଏ କେଉଁ ପରିସ୍ଥିତିରେ ଯାଇକି ସାକ୍ଷୀ ପଡ଼ିଥିଲେ ଏବଂ ସେତେ ସାକ୍ଷୀ ସମୟରେ କିଏ କିଏ ଥିଲେ, କେଉଁ ପରିବାର ଲୋକ ଥିଲେ, ଶୁଭମିତ୍ରାଙ୍କ ପରିବାର ଲୋକ ଥିଲେ କି ନାହିଁ, ଆଉ ଯେଉଁ ଦୀପକ ପରିବାରର କିଏ ଥିଲେ।
ହୁଁ
ଏବଂ ଏ କଥା ଯଦି ଜଣାଥିଲା, ଆପଣ ଜାଣିଥିବେ କୋଟିଏ 2024।
ହୁଁ ଓକେ ଓକେ ନିରଦ, ଆଗକୁ ଆଉ କଣ ରହସ୍ୟ ଫିଟିବାରେ ଲାଗୁଛି ତାପରେ ସମସ୍ତେ ନଜର ରହିଛି। ପ୍ରତାପ ବଳା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।